ଛାଡ଼ିଯିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟାରେ ଘର ଭାଙ୍ଗି ଯାଇଥିବା ବେଳେ 3 ଦିନ ଧରି ସ୍କୁଲ ଘରେ ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। ମାତ୍ର ଗୋଟିଏ ଦିନ ରନ୍ଧା ଖାଦ୍ୟ ଦେଇ ଭୁଲିଗଲା ପ୍ରଶାସନ। ଏଭଳି ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ସାଉନ୍ତ ସାହୁରୀ। ଏଠାରେ 20ରୁ ଅଧିକ ପରିବାର ରହୁଥିବା ବେଳେ ବୈତରଣୀ ନଦୀ ବନ୍ୟାରେ ପୁରା ଅଞ୍ଚଳ ଜଳମଗ୍ନ ହୋଇଥିଲା। ଆଉ ପାଣି ଛାଡ଼ିବା ପରେ 7ଟି ପରିବାରର ଘର ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶିଯାଇଛି। ଘର ନଥିବାରୁ ଲୋକେ ନିକଟସ୍ଥ ସ୍କୁଲରେ ଆଶ୍ରୟ ନେଇଥିବା ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଆଉ ପିଲା ଛୁଆ ଧରି ଲୋକେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି।
ବନ୍ୟା ଜଳ ଛାଡ଼ି ଯାଇଛି, ହେଲେ ବଢ଼ାଇ ଦେଇଛି ଲୋକଙ୍କ ଦୁର୍ଦ୍ଦଶା। ଲୋକମାନଙ୍କର ଘର ଭାଙ୍ଗି ଯାଇଛି। ଲୋକମାନେ ନିକଟସ୍ଥ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଛୁଆଙ୍କୁ ଧରି ପଡ଼ି ରହିଛନ୍ତି। ମାତ୍ର ଗୋଟିଏ ଦିନ ହେଲା ରନ୍ଧା ଖାଦ୍ୟ ଦେଇ ସେମାନଙ୍କୁ ଭୁଲାଇ ଦେଇଛି ପ୍ରଶାସନ। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ସାଳଦୀ ପଞ୍ଚାୟତର ବେଲଦା ଗାଁରେ। ପ୍ରତିବର୍ଷ ବନ୍ୟାରେ ଏଠାରେ ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ଦେଖାଇବା ଆମେ ଦର୍ଶକମାନଙ୍କୁ କିଭଳି ଭାବରେ ଗୋଟିଏ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଘରର ଆସବାବପତ୍ର ଏପଟେ ସେପଟେ ବିଛାଇ ପଡ଼ିଛି। ଏଇ ଯେଉଁ ଘରର ଯେଉଁମାନେ ପରିବାରର ଲୋକମାନେ, ସେମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ମଧ୍ୟ ସେମାନେ ପିଲାଛୁଆଙ୍କୁ ଧରି ପଡ଼ି ରହିଛନ୍ତି। ସେମାନେ ଆମ ନିକଟରେ ଅଛନ୍ତି ବର୍ତ୍ତମାନ, ତାଙ୍କ ସହିତ କଥା ହେବା। ବା କେତେ ତମ ଘର ଭାଙ୍ଗିଲା, କେତେ ଦୁର୍ଦ୍ଦଶାରେ ତମେ ବର୍ତ୍ତମାନ ଗତି କରୁଛ କହିଲ ଦେଖିଆ।
ସେ ଚାଳକୁ ପାଣି ଲାଗିଥିଲା, ପ୍ରବଳ ଜୋରେ ପାଣି ବଢୁଛି।
କ'ଣ ଘରର କ୍ଷତି ହେଇଛି?
ଘର ତ ସବୁ ଜିନିଷ କ୍ଷତି ହେଇଛି, ଆଉ କଣ ଅଛି କି ଆଉ।
କୋଉଠି ଆପଣମାନେ ଗତ କେତେ ଦିନ ହେଲା କୋଉଠି ରହିଛନ୍ତି?
3-4 ଦିନ ହେଲାଣି ଅଙ୍ଗନବାଡ଼ିରେ ଯାଇକି ରହିଛୁ।
କ'ଣ ଖାଇବା ପିଇବା କ'ଣ କେମିତି ଅଛି?
ଖାଇବା ପିଇବା କଣ ସମୁଦାୟ ଥରେ ଦେଇଛନ୍ତି ଖାଇବାକୁ, ଆଉ କିଛି ଦେଇନାହାନ୍ତି। ଆଉ
କେମିତି କ'ଣ କରୁଛ ବର୍ତ୍ତମାନ କେମିତି?
ଏଇଆ ଓଦା ଚୁଲିରେ ଖଣ୍ଡେ ଭାତ ଭାଟି ବସେଇଛୁ।
ଘର ଭାଙ୍ଗି ଯାଇଛି ଆମର, ଆସିକି ଅଙ୍ଗନବାଡ଼ି ସ୍କୁଲ ଅଛୁ, ଖାଇତେ ପାଉନୁ, ଆଉ ଛୁଆ ପିଲା ସେଇଠି ଅଛୁ ସାର୍। ଆଉ କ'ଣ କରିମୁ? ଆଉ ଯାହା ସାହାଯ୍ୟ କରିବେ ସାର୍, ଆଉ କ'ଣ ଉପାୟ ଆମର? କିଛି ନାହିଁ, ଆମର ସବୁ ସରିଯାଇଛି।
କେମିତି କ'ଣ ଚଳିବେ ଆଗକୁ?
ଆଉ ସାହାଯ୍ୟ କରିବେ ସାର୍ ଯାହା, ଆଉ ଚଳିବୁ, ଆଉ କ'ଣ କରିବୁ?
ଖାଇବା କେତେ ଦିନ?
3 ଦିନ ହେଲା ଖାଇନୁ ସାର୍, 3 ଦିନ ହେଲା ଖାଇନୁ, ଆଉ ଚୁଲି ନଗୁନି, ଆଉ କ'ଣ କରାଯିବ ଉପାୟ?
ବର୍ତ୍ତମାନ ଯେମିତି ଯାହା ହେଲେ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବ କିଛି, ଆଉ ଯାହା ଉପାୟ କରିକିନା ରହିବେ ଆଉ ଭରଣ ପୋଷଣ ହେବେ। ଆଉ ପ୍ରତିବର୍ଷ ଆଜ୍ଞା ନଈ ପାଣି ଏଥିରେ ଘେରାଉ କରିଦେଉଛି, କୁଆଡ଼େ ବାହାରିକି ଯାଇପାରୁନାହାନ୍ତି।
ପ୍ରତିବର୍ଷ? ଅସୁବିଧା ଅଛି ଏଠି? ଏମିତି କାହିଁ ପ୍ରତିବର୍ଷ ହଉଛି?
ଏଠି ବନ୍ଧ ତ ଭାଙ୍ଗିଗଲା, ବନ୍ଧ ଭାଙ୍ଗିଗଲା ଯେମିତି ବେଶୀ କ୍ଷତି ହେଇଗଲା, ଆଉ ବିଲବାଡ଼ି ସବୁ କ୍ଷତି କରିଦେଇଛି ସବୁ।
ପ୍ରତିବର୍ଷ ବନ୍ୟାରେ ବେଲଦା ଗାଁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ବନ୍ୟା ପ୍ରପୀଡ଼ିତଙ୍କୁ ତୁରନ୍ତ ସହାୟତା ଦେବା ସହ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ହେଉଛି। ବେଲଦା ଗାଁରୁ ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।